ଦେଖିଲେ ତଳେ ବସିଛନ୍ତି ଶିବଶଙ୍କର। ଏମାନେ ମଧ୍ୟ ଉପରକୁ ଅନେଇଲେ, ଦେଖିଲେ ଶିବଶଙ୍କର ଯାଉଛନ୍ତି। ଏମାନଙ୍କର କିଛି ଭାବାନ୍ତର ନାହିଁ, କାରଣ ଏମାନେ ଶିବଙ୍କ ଠାରୁ ମଧ୍ୟ ବୟସରେ ବଡ଼ ଆଜ୍ଞା, କହିବାକୁ ଗଲେ ଶାସ୍ତ୍ର କହେ। ଏମାନେ ବସିଛନ୍ତି। ମା ପାର୍ବତୀଙ୍କୁ ଟିକେ ଖରାପ ଲାଗିଲା। ମା ପାର୍ବତୀ ଚିନ୍ତା କଲେ, ମୋ ସ୍ୱାମୀ ହେଉଛି ଦେବଦେବ ମହାଦେବ, ଇଏ ଚାରି ଜଣ ଯାକ ତମେ ବସିଲ, ମୋ ସ୍ୱାମୀକୁ ଏମିତି ଅନେଇଲ, ଅନେଇ ସାରିକି ମୁଣ୍ଡିଆଟିଏ ମାରିବାକୁ ଇଚ୍ଛା ହେଲାନି ତମମାନଙ୍କୁ? ଯ ଅଭିଶାପ ଦଉଛି, ଓଟ ହେଇଯା, ଓଟ ଭଳି ଅନେଇଥିଲ, ଓଟ ହେଇଯା। ଆଜ୍ଞା, ଏ ଚାରି ଭାଇ ଯାକ ଓଟ ହେଇଗଲେ। ଯଦି ଓଟ ହେଲେ, ଶିବ ଶଙ୍କର ଡାକିଲେ, କହିଲେ ଉମା ତମେ କିଛି ଠିକ କଲନି। ପାର୍ବତୀ କହିଲେ ତମେ ଚିନ୍ତା କଲ ଦେଖି, ଚାରି ଭାଇ ଯାକ ଅନେଇଛନ୍ତି ତମକୁ, ତମେ ଦେବଦେବ ମହାଦେବ, ତମକୁ ମୁଣ୍ଡିଆଟିଏ ମାରିବାକୁ ତାଙ୍କ ବିବେକ ହେଲାନି, ମୁଁ ସେଇଥିପାଇଁ ଓଟ କରିଦେଇଛି। ଶିବ କହିଲେ ନାଇଁ ଉମା ତମେ ଭୁଲ କଲ, ଶୁଣ, ଆରେ ସିଏ ଚାରି ଭାଇ ପରା ମୋ ଠାରୁ ବୟସରେ ବଡ଼। କହିଲା କ'ଣ? ହଁ, ସେମାନେ ଏମିତି ଦେଖାଯାଉଛନ୍ତି ବୋଲି ନା, କିନ୍ତୁ ସେମାନେ ମୋ ଠାରୁ ମଧ୍ୟ ବୟସରେ ବଡ଼, ଆଉ ତାକୁ ମୋର ମୁଣ୍ଡି ବା ମୁଣ୍ଡିଆ ମାରିବାର ଥିଲା, ତମେ କାହିଁକି ଅଭିଶାପ ଦେଲ? କହିଲା ଚାଲ ତାଙ୍କ ପାଖକୁ ଯିବା। ସାଙ୍ଗ ହେଇକି ଦୁଇ ଜଣ ଆସିଲେ। କ'ଣ ଦେଖିଲେ ଆଜ୍ଞା? ଗୋଟିଏ ଓଟ ପ୍ରବଚକ ଆସନରେ ବସିଛି, ପ୍ରବଚନ ଦଉଛି, ଆଉ ତିନୋଟି ଓଟ ତଳେ ବସିକି ଶୁଣୁଛନ୍ତି, ପ୍ରବଚନ ଚାଲିଛି। ଶିବଶଙ୍କର ପହଞ୍ଚିଗଲେ। ଆଜ୍ଞା ବଡ଼ ଭୁଲ ହେଇଗଲା ଆଜ୍ଞା, ଶିବ କହିଲେ। ସନତ କୁମାର ଓଟ ରୂପରେ କହିଲେ କ'ଣ ଭୁଲ ହେଲା ଆଜ୍ଞା? ନାଇଁ ନାଇଁ, ତମେ ମଣିଷ ଥିଲ, ଭବାନୀ ମା ଭବାନୀ ବୁଝିପାରିଲେନି, ତମକୁ ଅଭିଶାପ ଦେଇଦେଲେ, ତମେ ଓଟ ହେଇଗଲ, ଏଇଟା ଠିକ ହେଲାନି, କଷ୍ଟ ପାଉଥିବ ଓଟ ଶରୀର, ଓଟ ଶରୀରରେ ଦୁଃଖରେ ଥିବ। ତ ଏ ଚାରି ଭାଇ ଯାକ କହିଲେ, ସନତ କୁମାର ଆଦି ଚାରି ଭାଇ ଯାକ କହିଲେ ଆଜ୍ଞା ଦୁଃଖ କ'ଣ, କ'ଣ ହେଇଛି ଆମର, ବରଂ ତ ଆମର ସହଜ ହେଇଗଲା, ସୁବିଧା ହେଇଗଲା। କ'ଣ ସୁବିଧା ହେଲା? ଶିବ ପଚାରିଲେ। ଏ ଚାରି ଭାଇ ଯାକ କହିଲେ ଆଜ୍ଞା ଯେତେବେଳେ ମନୁଷ୍ୟ ଯୋନିରେ ଆମେ ଥିଲୁ, ମଣିଷ ଜନ୍ମ ଯେତେବେଳେ ପାଇଥିଲୁ, ଆମେ ଶୌଚ ହେବାକୁ ପଡୁଥିଲା, ମଳତ୍ୟାଗ ମୂତ୍ରତ୍ୟାଗ କରିସାରିବା ପରେ ଆମକୁ ଶୌଚ ହେବାକୁ ପଡୁଥିଲା ନା? ହଁ, ଏବେ ଆଉ ଶୌଚ ନାହିଁ, ଓଟ ଶରୀର। ନୀତି ଗାଧେଇବାକୁ ପଡୁଥିଲା, ନୀତି ସ୍ନାନ କରିବାକୁ ପଡୁଥିଲା, ଆଉ ଗାଧେଇବାର ନାହିଁ। ଓଟ ନୀତି ଖାଇବାକୁ ପଡୁଥିଲା, ଓଟ ମାସ ମାସ ଧରି ଉପାସ ରହିପାରେ ଆଜ୍ଞା, ତାର ଖାଇବା ଦରକାର ପଡ଼େନି। ତେଣୁ ନା ଗାଧେଇବା ଚିନ୍ତା, ନା ଖାଇବା ଚିନ୍ତା, ନା ଶୋଇବା ଚିନ୍ତା, କିଛି ଚିନ୍ତା ନାହିଁ। କେବଳ ଗୋଟିଏ କାମ, କ'ଣ? ହରି ନାମ କୀର୍ତ୍ତନ। ଆମକୁ ଅଧିକ ସମୟ ମିଳିଲା ପ୍ରଭୁଙ୍କ କଥା ଆଲୋଚନା କରିବା ପାଇଁ, ଆଉ ଅଧିକ ସମୟ ଆମକୁ ମିଳିଲା। ତେଣୁ ମା ଭବାନୀ ଯାହା କରିଛନ୍ତି ଠିକ କରିଛନ୍ତି। ଅବଶ୍ୟ ଶିବଙ୍କ କୃପାରୁ ପୁନର୍ବାର ପୁଣି ନିଜ ଶରୀର ସେମାନେ ଫେରି ପାଇଲେ। ମୁଁ କାହିଁକି କଥା କହିଲି? 12 ଜଣଙ୍କ ନାଁ ବ୍ରହ୍ମା, ନାରଦ, ଶିବ ଏବଂ ସନତ କୁମାର, 4। 5 କପିଳ। ଆଜ୍ଞା କପିଳ କିଏ? କର୍ଦ୍ଦମ ଋଷିଙ୍କର ପୁତ୍ର, ମାଙ୍କ ନାଁ ଦେବହୂତି। ଓଡ଼ିଆ ଭାଗବତ ସେଇଥିପାଇଁ କହନ୍ତି, କହନ୍ତି କପିଳ ଗୋସାଇ ସେ ଦେବହୂତି ମୁଖ ଚାହିଁ।
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭମାତ ହୁଅ ସାବଧାନ, କହୁଅଛି ମୁଁ ଗର୍ଭ ଜ୍ଞାନ, ଆଧ୍ୟାତ୍ମିକର ଏ ଯେ ତତ୍ତ୍ୱ ମାତ କୌଣ ଗୋ କହେ ସୁତ।
ସେ ମକରନ୍ଦ ପାନ କରି ହେଳେ କରିଲେ ବ୍ରଜନାରୀ।
ଆଧ୍ୟାତ୍ମିକ ତତ୍ତ୍ୱ ଜ୍ଞାନ ମାଙ୍କୁ ଶୁଣେଇଥିଲେ, ମା ଦେବହୂତିଙ୍କୁ ଶୁଣେଇଥିଲେ କପିଳ ମୁନି, କର୍ଦ୍ଦମ ଦେବହୂତିଙ୍କର ପୁତ୍ର। 32 ଅବତାର ଭିତରେ ଗୋଟିଏ ଅବତାର ହେଉଛି କପିଳଙ୍କ ଅବତାର। ଇଏ ହେଲେ ସେଇ କପିଳ ଆଜ୍ଞା। 12 ଜଣଙ୍କ ନାଁରୁ କେତୋଟି ନାଁ ଯାଉଛି ଆଜି?
ବ୍ରହ୍ମା, ନାରଦ, ଶିବ, ସନତ କୁମାର, କପିଳ ମୁନି, ଇଏ 5ଟି ନାଁ ଆଜ୍ଞା। ଆହୁରି ରହିଲାଣି 7ଟି ନାଁ। ମନେ ରଖିବେ ଆଜ୍ଞା, ଏଇ 12ଟି ନାଁ ଯଦି ଧରିବେ ପ୍ରତ୍ୟେକ ଦିନ ସକାଳୁ, ଜୀବନରେ କେବେ ଆପଣ ଗରିବ ବା ଦରିଦ୍ରତା କେବେ ଦେଖିବେନି। ଆଜି ତ ଆଉ ସମୟ ସାଥ ଦଉନି ଆଜ୍ଞା। ଆଗାମୀ ଅଧ୍ୟାୟରେ ଆଉ 7 ଜଣଙ୍କ ନାଁ ଆମେ ଆଲୋଚନା କରିବା। ଏଣେ ଦଣ୍ଡ ପ୍ରତାପ ଠିଆ ହେଇଛି ଆଶ୍ରମ ପାଖରେ। ଏବେ ଆଜିର କଥାମୃତ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର କଥାମୃତଟି ନିହାତି ମନେ ରଖିବେ ଏବଂ ପାଳନ କରିବେ। ଗୁରୁତ୍ୱପୂର୍ଣ୍ଣ କଥାଟିଏ। କୌଣସି ଜ୍ୱର, ଯନ୍ତ୍ରଣା, ମୁଣ୍ଡବିନ୍ଧା ଯଦି କିଛି ହେଉଥାଏ, ପାଖରେ କୌଣସି ମେଡ଼ିସିନ ନାହିଁ, ମନେ ରଖିବେ, ଜ୍ୱର, ଯନ୍ତ୍ରଣା ବା ମୁଣ୍ଡବିନ୍ଧା ଯଦି କିଛି ହେଇଗଲା, ଛୋଟ କଥାଟିଏ ମନେ ରଖିବେ। ଆପଣ ଆଗେ ଦେଖିବେ ଆପଣଙ୍କର କୋଉ ନାକ ପୁଡ଼ାରେ ନିଶ୍ୱାସ ଯାଉଛି। ଏଇଟା ପାଳନ କରିବା ଦରକାର ଆଜ୍ଞା। କୋଉ ନାକ, ମୁଣ୍ଡଟା ବିନ୍ଧୁଛି ବହୁତ ଜୋରେ, ମୁଣ୍ଡ ବିନ୍ଧିଲା ବେଳେ ଆପଣ ଦେଖିବେ କୋଉ ନାକ ପୁଡ଼ାରେ ନିଶ୍ୱାସଟା ଯାଉଛି, ଏ ନାକ ପୁଡ଼ା ନା ଏ ନାକ ପୁଡ଼ା। ଯଦି ଡାହାଣ ପଟ ନାକ ପୁଡ଼ାରେ ନିଶ୍ୱାସ ଯାଉଥାଏ କ'ଣ କରିବେ? ତା ବିପରୀତ ମାନେ ବାଁ ପଟ, ଡାହାଣ ପୁଡ଼ା ନିଶ୍ୱାସ ଯାଉଛି, ମୁଣ୍ଡଟା ଜୋରେ ବିନ୍ଧୁଛି, ବାଁ ପଟ କାଖ ତଳେ ଗୋଟେ ତକିଆ ଦେଇ ଦିଅନ୍ତୁ, ଚାପିକି ଧରନ୍ତୁ ବା କଡ଼େଇକି ଶୋଇପଡ଼ନ୍ତୁ ବାଁ କଡ଼ ମାଡ଼ି। ଯଦି ଡାହାଣ ପଟ ନାକପୁଡ଼ା ନିଶ୍ୱାସ ଯାଉଥାଏ ତାହେଲେ ବାଁ କାଖ ତଳେ ତକିଆଟେ ଦେଇ କଡ଼େଇକି ଶୋଇପଡ଼ିଲେ ଡାହାଣ ପଟର ନିଶ୍ୱାସ ବାଁ ପୁଡ଼ାକୁ ପଳେଇ ଆସିବ। ଆଉ ବାମ ପୁଡ଼ାକୁ ନିଶ୍ୱାସ ଆସିଗଲା ପରେ ଆପଣଙ୍କ ମୁଣ୍ଡ ବିନ୍ଧା କମିଯିବ। ଯଦି ବାମ ନାକପୁଡ଼ାରେ ନିଶ୍ୱାସ ଯାଉଥାଏ ତାହେଲେ ଡାହାଣ କାଖ ତଳେ ତକିଆଟିଏ ଦେଇ ଡାହାଣ କଡ଼ ମାଡ଼ିକି ଶୋଇପଡ଼ିଲେ ନିଶ୍ୱାସ ପୁଣି 2-3 ମିନିଟ୍ ଭିତରେ ପୁଣି ଡାହାଣ ନାକପୁଡ଼ା ପଳେଇ ଆସିବ ଏବଂ ମୁଣ୍ଡବିନ୍ଧା କମିଯିବ। ଏଇଟା ଗୋଟେ ଏକଦମ ସୂକ୍ଷ୍ମ ଉପାୟ, ପାଳନ କଲେ ମଙ୍ଗଳ ହେବ। ଇଏ ତ ଥିଲା